ପଶ୍ଚିମା ଝଡ଼, କ୍ଷୟକ୍ଷତିର ରିପୋର୍ଟ ତଲବ। ମେ'ରେ ଆସିବ କି ଖରାଦିନିଆ ବାତ୍ୟା? ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ପଶ୍ଚିମା ଝଡ଼ ଯୋଗୁଁ ହେଉଛି ଅଦିନିଆ ବର୍ଷା। ଝଡ଼ ବର୍ଷାରେ ମୁଗ ଓ ପନିପରିବା ଫସଲ ନଷ୍ଟ ହୋଇଛି। ଡାଳୁଅ ଧାନ ଉଜାଡ଼ି ଦେଇଛି କୁଆପଥର ବର୍ଷା। ଏନେଇ କ୍ଷୟକ୍ଷତିର ରିପୋର୍ଟ ମାଗିଛନ୍ତି ରାଜ୍ୟ ସରକାର। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗତ କିଛି ବର୍ଷ ହେଲା ମେ ମାସରେ ଆସୁଛି ବାତ୍ୟା। ତେଣୁ ଖରାଦିନିଆ ବାତ୍ୟା ପାଇଁ ଆଗୁଆ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବର୍ଷ ତମାମ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହୁଛି। କେଉଁଠି ଗଜା ମରୁଡ଼ି ତ ଆଉ କେଉଁଠି ବନ୍ୟା ଧୋଇଦେଉଛି ଚାଷ, ଆଉ କେଉଁଠି ଚକଡ଼ା ପୋକ ଫସଲ ନଷ୍ଟ କରିଦେଉଛି। ମେ 31 ସୁଦ୍ଧା ଜିଲ୍ଲାୱାରୀ ପ୍ରାକୃତିକ ମୁକାବିଲା ପ୍ଲାନ୍ ଦାଖଲ କରିବେ ଜିଲ୍ଲାପାଳ।
ପ୍ରତିବର୍ଷ ଆପଣମାନେ ଦେଖୁଛନ୍ତି, ମେ ମାସରେ ଯେମିତି ହେଲେ ଗୋଟେ ଝଡ଼ ବାତ୍ୟା ଆସୁଛି। ସେଥିପାଇଁ ଆମେ ପ୍ରସ୍ତୁତ ରହିବା ପାଇଁ ବିଭିନ୍ନ ବିଭାଗ, ଆପଣ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଆପଣଙ୍କର ଖାଦ୍ୟ ସୁରକ୍ଷା ସେ ବ୍ୟବସ୍ଥା କଥା କୁହନ୍ତୁ, ସ୍କୁଲ ଘର କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ସବୁ ବିଭାଗକୁ ସଜାଗ କରି ରଖିବା ହେଉଛି ଆମର ଦାୟିତ୍ୱ। ତେଣୁ ଆମେ ସେଇଥିପାଇଁ ଜିଲ୍ଲାପାଳମାନଙ୍କୁ ମାଗିଛୁ, ରିପୋର୍ଟ ମାଗିଛୁ।
ଏପ୍ରିଲର ଟାଣ ଖରାରେ ହଠାତ୍ ବର୍ଷା ଆସି ଜନଜୀବନ ଅସ୍ତବ୍ୟସ୍ତ କରୁଛି। ଆଗକୁ ବି ଜାରି ରହିବ କାଳବୈଶାଖୀ ପ୍ରଭାବ। ହେଲେ ବିଶ୍ୱସ୍ତରୀୟ ଜଳବାୟୁ ପରିବର୍ତ୍ତନ ମେ ମାସରେ ବାତ୍ୟା ଆଶଙ୍କା ବଢ଼ାଉଛି। ବାୟୁମଣ୍ଡଳରେ ଆର୍ଦ୍ରତା ରହିବା ସହ ପବନର ଦିଗ ପରିବର୍ତ୍ତନ ହେଉଛି। ପାଗ ଶୁଖିଲା ରହୁଛି। ହେଲେ ଯେପରି ବଙ୍ଗୋପସାଗରରୁ ପଶ୍ଚିମା ପବନ ବହିବା କଥା ବହୁନାହିଁ, ଯାହା ବାତ୍ୟା ଅନୁକୂଳ ପାଗ ହୋଇଥିବାରୁ ପ୍ରାକ୍ ମୁକାବିଲାର ଆବଶ୍ୟକତା ରହିଛି।
ବାୟୁମଣ୍ଡଳର ଆର୍ଦ୍ରତା ବଢ଼ିଛି। ତେଣୁ ଆର୍ଦ୍ରତା ବଢ଼ିବା ସହିତ ତାପମାତ୍ରା ବଢ଼ୁଛି, ସାମୁଦ୍ରିକ ତାପମାତ୍ରା ବହୁତ ବଢ଼ୁଛି। ତେଣୁ ଏଇ ଯେଉଁ ମେ ମାସରେ ଯାହାକି ସାଧାରଣତଃ ଶୁଷ୍କ ରହିବା କଥା, ଶୁଷ୍କ ନ ରହିକରି ପଶ୍ଚିମା ପବନ ଦେଇକି ଓଡ଼ିଶା ଦେଇକି ଯେଉଁ ଆସିବା କଥା, ଆମର ଯାହା ପଶ୍ଚିମ ବଙ୍ଗୋପସାଗର ପଶ୍ଚିମ ପୂର୍ବାକୁ ଯିବା କଥା, ତା ହେଉନି। ତେଣୁ ବର୍ତ୍ତମାନ ଚାନ୍ସ ଅଛି, ଚାନ୍ସ ହୁଏ, ତା ମାନେ ନାହିଁ ଯେ ଏ ବର୍ଷ ବି ହେବ।
ମେ ମାସ ପୂର୍ବରୁ ଜିଲ୍ଲା ଜରୁରୀକାଳୀନ ଅପରେସନ ସେଣ୍ଟରରେ ଥିବା ଯନ୍ତ୍ରପାତିର ମଧ୍ୟ ଯାଞ୍ଚ କରାଯିବ। ସମସ୍ତ ସୂଚନା ପାଇଁ ଜିଲ୍ଲାସ୍ତରୀୟ କଣ୍ଟ୍ରୋଲ ରୁମ୍ ବି କାର୍ଯ୍ୟକ୍ଷମ କରିବାକୁ କାମ ଆରମ୍ଭ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।